ବୁଧବାର ଅପରାହ୍ନରେ ଭାରତ ବିକାଶ ପରିଷଦ ତରଫରୁ ସ୍ଥାନୀୟ ମାର୍କଣ୍ଡେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତୀୟ ଶିଶୁକନ୍ୟା ସପ୍ତାହରେ କନ୍ୟା ଶିଶୁମାନଙ୍କ ସଶକ୍ତିକରଣ, ଶିକ୍ଷାର ଗୁଣାତ୍ମକ ଉପରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରି ପରିଷଦର ସଚିବ ସନ୍ତୋଷ କୁମାର ମହାନ୍ତି ଶିଶୁକନ୍ୟାର ସର୍ବାଙ୍ଗୀନ ଉନ୍ନତି ପାଇଁ ଭାରତ ବିକାଶ ପରିଷଦର ପ୍ରତିବଦ୍ଧତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏବର୍ଷର ବିଷୟବସ୍ତୁ "ମୁଁ ସେହି ଝିଅ, ମୁଁ ପରିବର୍ତ୍ତନର ନେତୃତ୍ୱ ନେବି'କୁ ସମସ୍ତ ଛାତ୍ରୀଙ୍କୁ ଶପଥପାଠ କରାଇଥିଲେ। ମୁଖ୍ୟ ବକ୍ତା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ଶିଶୁକନ୍ୟାମାନଙ୍କ ଅଧିକାର ଏବଂ ଆଇନଗତ ସହାୟତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ପରିଷଦର ଜାତୀୟ ମହିଳା ବାଲ ବିକାଶ ସଦସ୍ୟା ସୁପ୍ରୀତି ରଥ ଶିଶୁକନ୍ୟାର ବଞ୍ଚିବାର ଅଧିକାର, ସମ୍ମୁଖୀନ ହେଉଥିବା ଆହ୍ୱାନର ମୁକାବିଲା ପାଇଁ ପରାମର୍ଶ ଦେଇଥିଲେ। ଆଲୋଚନାରେ ବାଲ ବିକାଶ ସଂଯୋଜିକା ଅଧ୍ୟାପିକା ଉର୍ମିଳା ସ୍ୱାଇଁ, ଅର୍ଥ ସଚିବ ହରପ୍ରସାଦ ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସକ ପଦ୍ମନାଭ ପଣ୍ଡା, କିଶୋର ପଟ୍ଟନାୟକ, ପତିତପାବନ ସାମନ୍ତରାୟ ପ୍ରମୁଖ ଭାଗ ନେଇଥିଲେ। ମୀରା ମହାରଣା, ନବକୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ନାରୀ ଜାତିର ଆଦର୍ଶ ଅହଲ୍ୟାବାଇ ହୋଲକରଙ୍କର ଜୀବନୀ ଉପରେ ଆଧାରିତ ପତ୍ରିକା ବଣ୍ଟନ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ନିଜେ ନିଜକୁ ମୃତ୍ୟୁବରଣ କରିବେ, ସେ ନିଆଁ ଭିତରେ ମୁଁ ଡେଇଁ ପଡ଼ିବି। ସେତେବେଳେ ତାଙ୍କ ଶ୍ୱଶୁର ତାଙ୍କୁ ବାରଣ କଲେ ଯେ ମୁଁ ମୋ ପୁଅକୁ ହରେଇଛି, ମୋ ଝିଅକୁ, ମୋ ବୋହୂକୁ ହରେଇ ଦେଲେ ମୁଁ କାହାକୁ ଉପରେ ଆଶ୍ରା କରିବି? ବହି ଦିଆଯିବ, ତ ବହି ନିଶ୍ଚିତ ଭାବେ ପଢ଼ିବ ବୋଲି ମୋର ଆଶା। ଆମ ଗହଣରେ ଅଛନ୍ତି ଆମର ଜଣେ ବରିଷ୍ଠ ସଦସ୍ୟ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା। ତାଙ୍କୁ ଅନୁରୋଧ କରିବି, ସେ ଏକାଧିକ ପୁସ୍ତକ ଲେଖିଛନ୍ତି କନ୍ୟା ସନ୍ତାନ ଉପରେ, କନ୍ୟା ସନ୍ତାନର ଆବଶ୍ୟକତା, କନ୍ୟା ସନ୍ତାନର ଭବିଷ୍ୟତ ଉପରେ ସେ ଆଲୋକପାତ କରିବେ। ଆମେ ବହୁତ କମ ସମୟରେ ସାରିବୁ, ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଶୁଣନ୍ତୁ, ବହୁତ ଉପାଦେୟ ତଥ୍ୟ ଆପଣମାନେ ଜାଣିପାରିବେ। ଧନ୍ୟବାଦ।
ନମଃ। ଏହି ବିଦ୍ୟାୟତନର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଅନ୍ୟାନ୍ୟ ଶିକ୍ଷୟିତ୍ରୀ, ଆମର ଆଜି ଅତିଥି ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ଭାରତ ବିକାଶ ପରିଷଦର କ୍ଷେତ୍ରୀୟ ମୁଖ୍ୟ ସୁପ୍ରୀତି ମ୍ୟାଡ଼ାମ, ସଚିବ ସନ୍ତୋଷ ବାବୁ, ଅର୍ଥ ସଚିବ ହରବାବୁ, ପର୍ଯ୍ୟାବରଣ ଦାୟିତ୍ୱରେ ଥିବା ଆମର ସାମନ୍ତରାୟ ବାବୁ, ମ୍ୟାଡ଼ାମ ବସିଛନ୍ତି ଏଠି, ତାପରେ ଆମର କିଶୋର ବାବୁ, ଆଉ ଛାତ୍ରୀମାନେ, ଆଉ ଯେଉଁ ଯଶସ୍ୱୀ ସଭ୍ୟ ସଭ୍ୟମାନେ ଆମର ଅଛନ୍ତି ଭାରତ ବିକାଶ ପରିଷଦର, ଆଉ ଶିକ୍ଷୟିତ୍ରୀମାନେ ଏବଂ ସେବା ସମର୍ପଣ, ଏଇ ପାଞ୍ଚଟା ପ୍ରସଙ୍ଗକୁ ଭିତ୍ତି କରି ଭାରତ ବିକାଶ ପରିଷଦ ଗଠିତ। ସେଥିରୁ ଆମେ କାମ କରୁ, ପିଲାମାନଙ୍କ ପାଇଁ କାମ କରୁ, କାରଣ ପିଲାମାନେ ହେଉଛନ୍ତି ଆଗାମୀ ପିଢ଼ିର ଭବିଷ୍ୟତ।